ସମସ୍ତ ମାଆଙ୍କୁ ମୋର ନମସ୍କାର। ଆଜିର ଏହି ବୌଦ୍ଧିକ ବିକାଶ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ପାଖ ଦୂରର ଧାରଣା ଓ ପରିଚୟ କରିବି। ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି, ରଖିଛି ତୋ ପାଇଁ ରେଶମି ଛତା, ମୁଣ୍ଡକୁ ପଗଡ଼ି ପାଦକୁ ଜୋତା, ଶୁଆ ଥଣ୍ଟ ପରି ନାଲିଆ ଜାମା, ଆଣି ତୋ ପାଖରେ କରିବି ଜମା। ତୋତେ ଦେଖି କାହ୍ନୁ ହୋଇବ ଖୁସି, ଦୁଧ ଭାତ ଦେବି ଖାଇବ ହସି। କହିଲ ଭାଇ ଭଉଣୀ, ଜହ୍ନମାମୁଁ କେଉଁଠି ଦେଖାଯାଆନ୍ତି? ଜହ୍ନମାମୁଁ ଆକାଶରେ ଦେଖାଯାଆନ୍ତି। ଜହ୍ନମାମୁଁ କେତେବେଳେ ଦେଖାଯାଆନ୍ତି? ଜହ୍ନମାମୁଁ ରାତିରେ ଦେଖାଯାଆନ୍ତି। ସକାଳେ ଆମେ ଆକାଶରେ କାହାକୁ ଦେଖୁ? ସକାଳେ ଆମେ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ଆଉ ଜହ୍ନମାମୁଁ ଚନ୍ଦ୍ର ଆମଠାରୁ ବହୁତ ଦୂରରେ ଅଛନ୍ତି। ଆସ, ଆମେ ଏବେ ପାଖ ଦୂର ବିଷୟରେ ଜାଣିବା। ଲାଉ ପାଖରେ ବିଲାତି ବାଇଗଣ ଅଛି। ଲାଉ ଠାରୁ ଦୂରରେ ବିଲାତି ବାଇଗଣ ଅଛି। ଗିନା ପାଖରେ ଚାମଚ ଅଛି। ଗିନା ଠାରୁ ଦୂରରେ ଚାମଚ ଅଛି। କାଚ ଗ୍ଲାସ ପାଖରେ କପ୍ ଅଛି। ଏଇଠି କାଚ ଗ୍ଲାସ ଠାରୁ ଦୂରରେ କପ୍ ଅଛି। ଏବେ ଦେଖିଲ ପାଖ ଆଉ ଦୂର। ଆସ, ବର୍ତ୍ତମାନ ଆମେ ଚିତ୍ର ଦେଖିବା। ଏଇ ଚିତ୍ରରେ ମାଠିଆ ପାଖରେ କାଉ ଅଛି। ଏଇ ଚିତ୍ରରେ ମାଠିଆ ଠାରୁ ଦୂରରେ କାଉ ଅଛି। ଏଇ ଚିତ୍ରରେ ଗୋଲାପ ଫୁଲ ପାଖରେ ପ୍ରଜାପତି ଅଛି। ଏଇ ଚିତ୍ରରେ ଗୋଲାପ ଫୁଲ ଠାରୁ ଦୂରରେ ପ୍ରଜାପତି ଅଛି। ଏଇ ଚିତ୍ରରେ ଗାଈ ପାଖରେ ବାଛୁରୀ ଅଛି। ଏଇ ଚିତ୍ରରେ ଗାଈ ଠାରୁ ଦୂରରେ ବାଛୁରୀ ଅଛି। ତୁମେମାନେ କେତେ ମନେ ରଖିଲ? ଆସ, ଆମେ ପାଖ ଚିତ୍ରରେ ଠିକ୍ ଚିହ୍ନ ଦେବା, ଦୂର ଚିତ୍ରରେ ଭୁଲ ଚିହ୍ନ ଦେବା। ଦେଖ, ଏଇ ଚିତ୍ରରେ ଭାଇର ଗୋଡ଼ ପାଖରେ ବଲ୍ ଅଛି। ଏଇ ଚିତ୍ରରେ ଭାଇର ଗୋଡ଼ ଠାରୁ ଦୂରରେ ବଲ୍ ଅଛି। ପାଖ ଚିତ୍ରରେ ଆମେ ଠିକ୍ ଚିହ୍ନ ଦେବା ଆଉ ଦୂର ଚିତ୍ରରେ ଆମେ ଭୁଲ ଚିହ୍ନ ଦେବା। ଏଇ ଚିତ୍ରରେ ଗାଡ଼ି ଠାରୁ ଦୂରରେ ଭାଇଟିଏ ଠିଆ ହୋଇଛନ୍ତି। ଏଇ ଚିତ୍ରରେ ଗାଡ଼ି ପାଖରେ ଭାଇଟିଏ ଠିଆ ହୋଇଛନ୍ତି। ଏଇ ଚିତ୍ରରେ ଠିକ୍ ଚିହ୍ନ ଦେବା, ଏଇ ଚିତ୍ରରେ ଭୁଲ ଚିହ୍ନ ଦେବା। ଏଇ ଚିତ୍ରରେ କଳାପଟା ପାଖରେ ଗୁରୁମା ଅଛନ୍ତି। ଏଇ ଚିତ୍ରରେ ଗୁରୁମା କଳାପଟା ଠାରୁ ଦୂରରେ ଅଛନ୍ତି। ଏଇ ଚିତ୍ରରେ ଠିକ୍ ଚିହ୍ନ ଦେବା, ଏଇ ଚିତ୍ରରେ ଭୁଲ ଚିହ୍ନ ଦେବା। ମାଆମାନଙ୍କୁ ଅନୁରୋଧ କରିବି, ଶିଶୁ ଭାଇ ଭଉଣୀ କେତେ ମନେ ରଖିଲେ ଆମେ ତାଙ୍କୁ ଦୁଇଟି ଚିତ୍ର କରିଦେବା, ଗୋଟିଏ ପାଖ ଚିତ୍ର ଆଉ ଗୋଟିଏ ଦୂର ଚିତ୍ର କରିଦେବା। ଦେଖନ୍ତୁ, ମୁଁ ଏବେ ଦୁଇଟି ଚିତ୍ର କରୁଛି। ଆପଣ ମଧ୍ୟ ଭାଇ ଭଉଣୀକୁ ଏହିପରି ଭାବରେ ଚିତ୍ର କରିଦେବେ। ଭାଇ ଭଉଣୀ ଚିତ୍ରରେ ରଙ୍ଗ କରିବେ।
ଦେଖନ୍ତୁ, ମୁଁ ଏବେ ଚିତ୍ର କରୁଛି। ଆପଣ ମଧ୍ୟ ଭାଇ ଭଉଣୀକୁ ଏହିପରି ଭାବରେ ଚିତ୍ର କରିଦେବେ। ଭାଇ ଭଉଣୀ ଚିତ୍ରରେ ରଙ୍ଗ ଦେବେ। ଏଇ ଚିତ୍ରରେ ଆମ୍ବ ପାଖରେ ବାଇଗଣ ଅଛି। ଏଇ ଚିତ୍ରରେ ଆମ୍ବ ଠାରୁ ଦୂରରେ ବାଇଗଣ ଅଛି। ଭାଇ ଭଉଣୀ ପାଖ ଚିତ୍ରରେ ରଙ୍ଗ କରିବେ, ଦୂର ଚିତ୍ରରେ ରଙ୍ଗ କରିବେ ନାହିଁ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁ ଭାଇ ଭଉଣୀ ପାଖ ଓ ଦୂରର ଧାରଣା ପାଇବେ ଓ ପରିଚୟ ପାଇବେ। ଧନ୍ୟବାଦ।